ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଚ୍ୟାଲେଞ୍ଜ, ଏହା ସହିତ ଖାରବେଳଙ୍କ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନନା। କିଛି ଦିନ ତଳେ ବିଜେପିର ଖାରବେଳ ସ୍ୱାଇଁ ଓଡ଼ିଶାରେ ବିଜେପି ସଫଳ ନ ହେବା ପଛରେ ନେତୃତ୍ୱର ଅଭାବ କଥା କହିଥିଲେ। ଏହା ସହିତ ସେ ବାଲେଶ୍ୱରରୁ ବିଜେପିର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦଳ ଯାହା ଚାହିଁବ ତାହା ହେବ। ଆଉ ଖାରବେଳ କେଉଁ ନେତାଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କୁ କିଏ ପ୍ରାର୍ଥୀ ହେବ କହିଛନ୍ତି ତାହା ସେ ଜାଣନ୍ତି ନାହିଁ। ଏପରି ମନ୍ତବ୍ୟରୁ ଦୂରେଇ ରହିବାକୁ ସେ ଖାରବେଳଙ୍କଠାରୁ ଆଶା ରଖୁଛନ୍ତି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ବିଜେପିରୁ ବାଲେଶ୍ୱର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଐର ଖାରବେଳ ସ୍ୱାଇଁ ପୂର୍ବରୁ ବିଜେପିରୁ ତିନି ତିନି ଥର ବାଲେଶ୍ୱର ସାଂସଦ ହୋଇଥିଲେ। 2024ରେ ବାଲେଶ୍ୱରରୁ ବିଜେପିର କିଏ ଲୋକସଭା ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଖାରବେଳଙ୍କ ମନ୍ତବ୍ୟ ହଟଚମଟ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ଅଧିକ କ'ଣ କହୁଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବାଲେଶ୍ୱରର ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସାର୍, ନିଶ୍ଚିତ ଭାବରେ ବିଜୟ ଯେଉଁଭଳି ଭାବରେ ହେଇଛି, ସେଠି ସମସ୍ତେ ଆଶାବାଦୀ ଓଡ଼ିଶାରେ ବି କିଛି ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ଆପଣଙ୍କର କିଛି ଲିଡର ଐର ଖାରବେଳ ସ୍ୱାଇଁଙ୍କ ଭଳି ସେମାନେ କହିଛନ୍ତି ଯେ ଓଡ଼ିଶାରେ କୌଣସି ନେତା ନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଏଠାରେ ବିଜୟ କରିବେ। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଖାରବେଳ ଆମ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ସେ ତିନିଥର ସାଂସଦ ଥିଲେ, ପୁଣି ସେ ପାର୍ଟି ଛାଡ଼ି ଯାଇକି ନିଜ ଦଳ କରିଥିଲେ। ସିଏ ଆଜି ଏପରି ମନ୍ତବ୍ୟ ଦେବା ଆମ ସମସ୍ତ ପାଇଁ ଦୁଃଖଦାୟକ। ମୁଁ ଏପରି କିଛି କଥା କହିବି ନାହିଁ ଯେଉଁଥିରେ ଦଳର କାର୍ଯ୍ୟକର୍ତ୍ତାମାନେ ନିରାଶ ହେବେ। ମୁଁ ଆଜି ଏ କାର୍ଯ୍ୟକର୍ତ୍ତାମାନଙ୍କ କଠୋର ପରିଶ୍ରମ, ମାନ୍ୟବର ମୋଦିଜୀଙ୍କର ଆଶୀର୍ବାଦ, ଆମର ଶୀର୍ଷ ନେତୃତ୍ୱ ପାର୍ଟିର ଆଶୀର୍ବାଦରେ ମୁଁ ସାଂସଦ ହେଇଛି, ଜନସାଧାରଣଙ୍କ ଆଶୀର୍ବାଦରେ ସାଂସଦ ହେଇଛି। ଇଏ ଆମ ପାଇଁ ଗୋଟେ ଗୌରବର ସ୍ଥାନ ଅଛି। ଭାରତୀୟ ଜନତା ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତା ହେବା ବି ମୋ ପାଇଁ ଗୌରବର ବିଷୟ। ଆଉ ବାସ୍ତବରେ ଆମର ପରିଚୟ ହେଉଛି କାର୍ଯ୍ୟକର୍ତ୍ତା, ସାଂସଦ ବିଧାୟକ ଅସ୍ଥାୟୀ ପଦବୀ। ଏବେ ଯେଉଁମାନେ ଚକ୍ଷୁଷ୍ମାନ ସେମାନେ ଦେଖିପାରିବେ ଯେ ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ସବୁଆଡ଼େ ଉଡ଼ୁଛି ଏବଂ ସେ ହାୱା ମଧ୍ୟ ଓଡ଼ିଶାକୁ ଆସିଯାଇଛି, ପ୍ରଭାବିତ କରିଛି। ଭାରତୀୟ ଜନତା ପାର୍ଟିରେ କେହି ନେତା ନାହାନ୍ତି କଥା ନୁହେଁ। ଏବେ ମୁଁ ପଚାରିବାକୁ ଚାହେଁ, ଯେଉଁ ତିନୋଟି ରାଜ୍ୟରେ ଆମର ବିଜୟ ହେଲା ଆଉ ବଡ଼ ଥମ୍ପିଂ ମେଜରିଟିରେ ବିଜୟ ହେଲା, ଅକଳ୍ପନୀୟ ବିଜୟ ହେଇଛି ଅନେକଙ୍କ ପାଇଁ, ସାରା ମିଡ଼ିଆ ଏବଂ ଅନ୍ୟ ରାଜନୈତିକ ବିଶ୍ଳେଷକମାନଙ୍କର କାଲକୁଲେସନ୍ ବି ଭୁଲ ହେଇଗଲା। ସେ ତିନୋଟି ଯାକ ରାଜ୍ୟରେ ଆମେ ହାରିଥିଲୁ।
ତାରି ଭିତରେ ଏଭଳିଆ ଷ୍ଟେଟମେଣ୍ଟଟା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ଆଘାତ ଦେଇଛି।
ତିନୋଟି ଯାକ ରାଜ୍ୟରେ କୌଣସି ପ୍ରୋଜେକ୍ଟେଡ୍ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନଥିଲେ, ମୋଦିଜୀଙ୍କ ଭରସାରେ ଲୋକ ଭୋଟ ଦେଇଛନ୍ତି। ସୁତରାଂ ଏପରି କହିବାର କିଛି ଅର୍ଥ ନାହିଁ। ଆଉ ଭାରତୀୟ ଜନତା ପାର୍ଟିରେ ନେତା ମରୁଡ଼ି ନାହିଁ ଓଡ଼ିଶାରେ। ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦିଗ୍ଗଜ ନେତା, ଯେଉଁମାନଙ୍କର ଲମ୍ବା ଅନୁଭବ ଅଛି ଏବଂ ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାମ୍ନା nation first, party second, self last. ଭାରତୀୟ ଜନତା ପାର୍ଟିର ସଂଗଠନ ବିସ୍ତାରିତ ହେଇଛି, ଦୃଢ଼ୀକରଣ ହେଇଛି। ଖାରବେଳ କାହିଁକି ଦେଖିପାରିଲେନି ସେ ଅଲଗା କଥା, କାହିଁକି ସେ ବି ତ ଆମ ଦଳର ତିନିଥର ଏମ୍ପି ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ରାଜ୍ୟର, ସେ ଦେଖିପାରିଲେ ଅଲଗା କଥା। କିନ୍ତୁ ମୁଁ ଏପରି କୌଣସି କଥା କହିବି ନାହିଁ ଯେଉଁଥିରେ ଆମ କାର୍ଯ୍ୟକର୍ତ୍ତା ନିରାଶ ହେବେ। ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ସମ୍ଭାବନା ଅଛି ଆଉ ପ୍ରଚଣ୍ଡ ବହୁମତରେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ ଖାରବେଳ ଦେଖିକିରି ଆନନ୍ଦିତ ହେବେ।
ସେଇ ଖାରବେଳ ଭାଇ ନନା ଏଟା ବି କହିଛନ୍ତି ଯେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱରେ ହେଉ ବା ରାଜ୍ୟ ନେତୃତ୍ୱରେ ହେଉ ତାଙ୍କର କଥାବାର୍ତ୍ତା ହେଇଛି, ସେ ବାଲେଶ୍ୱର ଯେଉଁଟାକି ଆପଣଙ୍କ ସଂସଦୀୟ କ୍ଷେତ୍ର, ସେ ସେଇଥିରେ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି।
ଯଦି ତାଙ୍କର କଥା ହେଇଥିବ ସେ ହେବେ, ମୋର ବି କିଛି ଆପତ୍ତି ନାହିଁ। ମୁଁ ପାର୍ଟିର ଆଶୀର୍ବାଦରେ ଏମ୍ପି ହେଇଛି, ଇଏ ନୁହେଁ ଯେ ସବୁଦିନ ଏମ୍ପି ହେଇକି ମୁଁ ରହିବି ଆଉ କେହି ହେବେନି, ସେଥିରେ ମୋର କିଛି ଅସୁବିଧା ନାହିଁ। ବିଭିନ୍ନ ଲୋକ ମୋତେ ପଚାରୁଛନ୍ତି, ମୁଁ କହିଲି ଯାହାକୁ ପାର୍ଟି ସ୍ଥିର କରିବ ସେ ହେବ। ପାର୍ଟିର ଶୀର୍ଷ ନେତୃତ୍ୱ ଯାହାକୁ ଟିକେଟ୍ ଦେବେ ଆମେ ତାଙ୍କ ପାଇଁ ଲାଗିବୁ, ତାଙ୍କୁ ଜିତେଇବୁ। ଆମର ଚିହ୍ନ ହେଲା ପଦ୍ମଫୁଲ, ଆମର କ୍ୟାଣ୍ଡିଡେଟ୍ ହେଲା ପଦ୍ମଫୁଲ। ଯିଏ ପଦ୍ମଫୁଲ ଚିହ୍ନରେ ଆସିବ ତାକୁ ଜିତେଇବା ଆମର କର୍ତ୍ତବ୍ୟ। ମୁଁ ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ପାର୍ଟି ପାଖରେ କେବେ ଦାବି କରୁନାହିଁ, ପାର୍ଟି ପାଖରେ ମାଗି ନାହିଁ କୌଣସି ଟିକେଟ୍। ପାର୍ଟି ଯେଉଁ ନିର୍ଦ୍ଦେଶ ଦେଇଛି ମୁଁ ତାକୁ ଆନନ୍ଦରେ ପାଳନ କରିଛି, ପାର୍ଟି ଯେଉଁ ନିର୍ଦ୍ଦେଶ ଦେବ ମୁଁ ତାକୁ ପାଳନ କରିବି। ସୁତରାଂ ମୋର କୌଣସି ଭିକ୍ଷାବୃତ୍ତି ନାହିଁ କିମ୍ବା ଦାବି ନାହିଁ। ପାର୍ଟିର ସାମାନ୍ୟ ସଦସ୍ୟ ହେବାରେ ବି ମୋତେ ଗୌରବ ଅଛି।
କିନ୍ତୁ ଆପଣ ଥାଉ ଥାଉ ଯଦି ବିଜୟରେ ଉଲ୍ଲସିତ ହୋଇ ଖାରବେଳ ସ୍ୱାଇଁ ଏଇଭଳି ଭାବରେ ଦେବେ, ଆପଣଙ୍କର ଯେଉଁ କନଷ୍ଟିଚ୍ୟୁଏନ୍ସିର ଲୋକ ବା ଭାରତୀୟ ଜନତା ପାର୍ଟିକୁ ଗୋଟେ ରଙ୍ଗ ମେସେଜ ଯାଉନି ଖାରବେଳ ସ୍ୱାଇଁଙ୍କର ଏଭଳି ପ୍ରତାପ ଷଡ଼ଙ୍ଗୀଙ୍କ ଜାଗାରେ ମୁଁ ଠିଆ ହେବି, ତାଙ୍କୁ ଆଉ ଟିକେଟ୍ ମିଳିବନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଟିକେଟ୍ ଦେବାର ଅଧିକାର କାହାକୁ ଅଛି ଏ ଦଳରେ ଖାରବେଳ ଜାଣିଛନ୍ତି ନାହିଁ ମୁଁ ଜାଣେନି, କିନ୍ତୁ ଏତେ ବଡ଼ ବରିଷ୍ଠ ନେତା ସେ ଜାଣିବା କଥା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୋଟେ ରାଷ୍ଟ୍ରୀୟ ଦଳ, ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଖାରବେଳ କାହାକୁ ପ୍ରସ୍ତାବ ଦେଲେ ତାଙ୍କୁ କିଏ କହିଲେ ମୁଁ କେମିତି କହିବି, ତାଙ୍କର କ'ଣ ବ୍ୟକ୍ତିଗତ କଥାବାର୍ତ୍ତା ହେଇଛି। କିନ୍ତୁ ମୁଁ ଜାଣେ ଯେ ଆଜି ମୁଁ ବି ସାଂସଦ ଅଛି, ପାର୍ଟିର ଶୀର୍ଷ ନେତୃତ୍ୱର ଆଶୀର୍ବାଦରେ ଅଛି। ମୋତେ କେହି ପାର୍ଟିରୁ ଏପରି ପାର୍ଟିର ନେତା କେହି ଏପରି କହିନାହାନ୍ତି ଏବଂ ମୁଁ ଆଜି ବି ଏମ୍ପି ଭାବରେ କାମ କରୁଛି। ଦଳର ସବୁ ଦାୟିତ୍ୱ ମୋତେ ପାର୍ଟିରୁ ସାଂସଦ ଭାବରେ ଦିଆଯାଇଛି। ଖାରବେଳ ଭାଇଙ୍କୁ କନ୍ଧମାଳରେ ଟିକେଟ୍ ଦିଆଯାଇଥିଲା। ଯଦି ଖାରବେଳ ଭାଇଙ୍କୁ ବାଲେଶ୍ୱରରେ ବି ଟିକେଟ୍ ଦିଆଯିବ, ମୋର କିଛି ଆପତ୍ତି ନାହିଁ। ଯାହା
କିନ୍ତୁ ଏଟା ଗୋଟେ ଅନ୍ତର୍ଦ୍ୱନ୍ଦ୍ୱର ମେସେଜ ଯାଉନି କାର୍ଯ୍ୟକର୍ତ୍ତାଙ୍କ?
ଦେଖନ୍ତୁ, ମୁଁ ଜାଣେ ଯେ କିଛି ଲୋକ ଲାଗିଛନ୍ତି ଭାରତୀୟ ଜନତା ପାର୍ଟିର ବିଜୟକୁ ପରାଜୟରେ ପରିଣତ କରିବା ପାଇଁ। କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି, ଲୋକଙ୍କ ଭିତରେ ଏପରି କନଫ୍ୟୁଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏ ବିଭିନ୍ନ ଦଳ ଭିତରୁ, ଦଳ ବାହାରୁ ଯେଉଁମାନେ କରୁଛନ୍ତି, ସେମାନେ ଦୟାର ପାତ୍ର। ଭାରତୀୟ ଜନତା ପାର୍ଟିର ଆଉ ସେ ଅବସ୍ଥା ନାହିଁ। ଭାରତୀୟ ଜନତା ପାର୍ଟି ବହୁତ ଆଗେଇ ଗଲାଣି, ପୃଥିବୀର ସବୁଠାରୁ ବଡ଼ ଦଳ ଆଉ ପ୍ରଭାବୀ ଦଳ। ସୁତରାଂ ଏପରି କଥାବାର୍ତ୍ତା ଦ୍ୱାରା କାର୍ଯ୍ୟକର୍ତ୍ତାଙ୍କ ଭିତରେ କୌଣସି ଭ୍ରମ ତିଆରି କରିବାର ଚେଷ୍ଟା ନ କରିବା ପାଇଁ ମୁଁ ଖାରବେଳଙ୍କୁ ପରାମର୍ଶ ଦେବି। ସେ ଯଦି ଉପରୁ କଥାବାର୍ତ୍ତା କରିଛନ୍ତି, ତାହେଲେ ଧୈର୍ଯ୍ୟପୂର୍ବକ ଅପେକ୍ଷା କରନ୍ତୁ ଟିକେଟ୍ ଘୋଷଣା ହେବା ପର୍ଯ୍ୟନ୍ତ।
ସେ ଏଟା ମଧ୍ୟ କହିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ନିଜେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେ ଏମ୍ଏଲ୍ଏ ପାଇଁ ହେବାକୁ ଚାହୁଁଛନ୍ତି। ସେଟା ଆପଣଙ୍କ କଥାଟା ଯଦି ସିଏ କହୁଛନ୍ତି, ଏଟା ନିଶ୍ଚିତ ଗୋଟେ ଗଲତ ମେସେଜ ଯାଉଛି ପାର୍ଟି।
ଖାରବେଳ ଭାଇଙ୍କ ଭଳିଆ ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଯଦି ଏପରି ଫାଲତୁ କଥା କହିବେ, ମୋର ତ ତାଙ୍କ ସାଙ୍ଗରେ କିଛି କଥା ହେଇନି। ମୁଁ କାହା ସାଙ୍ଗରେ ଟିକେଟ୍ ବିଷୟରେ ଜୀବନରେ କଥା ହୁଏନି। ପାର୍ଟି ଯେଉଁ ଆଦେଶ ଦିଏ, ମୁଁ ତାକୁ ପାଳନ କରେ। ମୁଁ ଖାରବେଳଙ୍କ ସାଙ୍ଗରେ ବିଷୟରେ କେତେବେଳେ ଚର୍ଚ୍ଚା କଲି? ମୁଁ କାହିଁକି ଏମ୍ଏଲ୍ଏ ବାବା ଇଣ୍ଟରେଷ୍ଟେଡ୍ ହେଲି, କାହିଁକି ତାଙ୍କୁ କହିଲି, ସେ କହିପାରିବେ କି? ମୁଁ ତ ଆହ୍ୱାନ କରୁଛି, ସେ ପ୍ରମାଣ କରନ୍ତୁ କେବେ ମୁଁ ତାଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରିଛି। କୌଣସି ଦିନ ତାଙ୍କ ସହିତ ମୋର ରାଜନୀତି ବିଷୟରେ ଚର୍ଚ୍ଚା ହେଇନାହିଁ।
ତ ଏଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଗୋଟେ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣ ଜଣେ ମାନ୍ୟଗଣ୍ୟ ସଂସଦ, ଆପଣଙ୍କର ଭଲ ପ୍ରତିଷ୍ଠା ରହିଛି ବାଲେଶ୍ୱର ରାଜ୍ୟ ରାଜନୀତିରେ ମଧ୍ୟ। ସିଏ ଯଦି କହିବେ କେହି ନେତା ନାହାନ୍ତି, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଏଇଟା ଗୋଟେ ଗଲତ
ଏ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଠାରୁ ଏପରି ଦାୟିତ୍ୱହୀନ ଆଚରଣ ଆଶା କରାଯାଏ ନାହିଁ। ମୁଁ ଏଥିପାଇଁ ଦୁଃଖିତ ଏବଂ ଏଥିରେ କୌଣସି ପାର୍ଟିର କାର୍ଯ୍ୟକର୍ତ୍ତା ବା ଜନସାଧାରଣ ଭ୍ରମିତ ହେବା ଉଚିତ ନୁହେଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ, ଏଥିରେ କୌଣସି ବିଶୃଙ୍ଖଳିତ ଆଚରଣ ଗ୍ରହଣଯୋଗ୍ୟ ନୁହେଁ। ଏହିପରି ଯିଏ ଯାହା ଦାୟିତ୍ୱହୀନ ମନ୍ତବ୍ୟ ଦେବ, ସେଥିରେ କେହି ପ୍ରଭାବିତ ହେବା ଉଚିତ ନୁହେଁ। ଏ ଦଳର ଶୀର୍ଷ ନେତୃତ୍ୱ ଉପରେ ଭରସା ରଖନ୍ତୁ, ମାନ୍ୟବର ମୋଦିଜୀଙ୍କ ଉପରେ ଭରସା ରଖନ୍ତୁ, ମାନ୍ୟବର ଜେପି ନଡ୍ଡାଙ୍କ ଉପରେ ଭରସା ରଖନ୍ତୁ। ପାର୍ଟି ଯେଉଁ ନିଷ୍ପତ୍ତି ନେବ, ତାହା ଦଳର ହିତ ପାଇଁ ନେବ, ବରାବର ନେଇ ଆସିଛି ଏବଂ କୌଣସି ନେତାଙ୍କର ଏପରି ପ୍ରଗଳ୍ଭତାରେ କେହି ପ୍ରଭାବିତ ହେବା ଉଚିତ ନୁହେଁ। ଆଉ ଏଟା ବି ଜଣାପଡ଼ୁଛି, ସେ ଅନେକ ସମୟରେ ଏପରି ମନ୍ତବ୍ୟ ଦିଅନ୍ତି ଯେଉଁ ମନ୍ତବ୍ୟ ତାଙ୍କ ପାଇଁ ଏବଂ ଦଳ ପାଇଁ କ୍ଷତିକାରକ ହୁଏ।
ମୋର ଶେଷ ପ୍ରଶ୍ନ ନା, ଏଥିପାଇଁ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଗଲତ ମେସେଜ ଯାଇଛି, ଆପଣ କ'ଣ କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ନିଶ୍ଚିତ ଭାବରେ କହିବେ?
ନାଇଁ, ଏ କଥା ତ କେନ୍ଦ୍ରୀୟ ନେତୃତ୍ୱ ବି ଶୁଣିଥିବେ, ସମସ୍ତେ ଶୁଣିଥିବେ। ମୁଁ କହିବାର ଆବଶ୍ୟକତା ନାହିଁ। ଦଳ ତାର ନିଜସ୍ୱ ପଦ୍ଧତିରେ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା କରିବ। ସେ ବିଷୟରେ ମୁଁ ଭାବୁଛି ବିଶେଷ କେହି ଗୁରୁତ୍ୱ ଦେଉନାହାନ୍ତି ଏସବୁ ମନ୍ତବ୍ୟକୁ, କାରଣ ଜାଣିଛନ୍ତି ସେ ଆଗରୁ ଏପରି ମନ୍ତବ୍ୟ ଦେଇ ଆସିଛନ୍ତି। ଯେତେବେଳେ ଦଳ ଛାଡ଼ିକି ଯାଇଥିଲେ ବି ସମସ୍ତଙ୍କ ବିରୁଦ୍ଧରେ ଯାହା ଯାହା କହିଥିଲେ। ତେଣୁ ୟାକୁ ବୋଧେ କେହି ସେତେ ଗୁରୁତ୍ୱ ଦେଇନାହାନ୍ତି।
ବୋଧେ ଦଳରେ ତାଙ୍କୁ ବି କେହି ଗୁରୁତ୍ୱର ସହିତ ନେଉନି।
ମୁଁ ସେ କଥା ଜାଣିନି, କିନ୍ତୁ ଏଇଟା ଶୁଣିକିରି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆଉ ଦୁଃଖ ବି ଲାଗିଲା। ଏପରି କଥାବାର୍ତ୍ତା ଆମେ କରିବା କଥା ନୁହଁ ପ୍ରକୃତରେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ସାଂସଦ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର କହିବା କଥା ଦଳୀୟ ଶୃଙ୍ଖଳା ଏବଂ ଦଳୀୟର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ମୋଦିଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନରେ ଭଲ କରିବ ବୋଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ମଧୁର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ତେବେ ଖାରବେଳଙ୍କ ମନ୍ତବ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ କ୍ଷୁବ୍ଧ କରିଛି। ଏବେ ଆସନ୍ତୁ ଶୁଣିବା 2 ଦିନ ତଳେ ଖାରବେଳ ସ୍ୱାଇଁ କ'ଣ କହିଥିଲେ।
ଏମଏଲଏ ଆସିଲାନି, କାରଣ ଏମଏଲଏର ନେତୃତ୍ୱ ଉପରେ ଲୋକ ଦେଖିଲେ। ଓଡ଼ିଶାରେ ବିଜେପିର ସେମିତି କିଛି ନେତୃତ୍ୱ ନଥିଲା।
ମୋଦିଙ୍କୁ ଦେଲେ ସେଇଠି ସାର୍ ଏମପିରେ, ଏମଏଲଏ କାହିଁ ଦଉନାହାନ୍ତି?
ହଁ, ଦଉନାହାନ୍ତି, କାରଣ ମୋଦି ହେବେ ପ୍ରଧାନମନ୍ତ୍ରୀ। ଲୋକ ଭାବୁଛନ୍ତି ମୋଦି କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କି, ସେଇଥିପାଇଁ ଦଉନାହାନ୍ତି।
ଏଥର ସାର୍ ଦେବେ କେମିତି ଆପଣ ଭାବୁଛନ୍ତି?
ଏଥର ବିଜେପି ତାର ନେତୃତ୍ୱ ତିଆରି କରିବ। ଆହୁରି ଅଛି 4 ମାସ। ମୁଁ ବାଲେଶ୍ୱର ଲଢ଼ିବି।
ମାନେ ବିଜେପିରୁ?
ଭାରତୀୟ ଜନତା ପାର୍ଟିରୁ।
ସାର୍ କ'ଣ?
ମୁଁ ଆଉ କୌଣସି ଦଳରୁ କେବେ ଲଢ଼ିଛି କି?
ନାଇଁ ସାର୍, ବିଧାନସଭା ନା ଲୋକସଭା?
ମୁଁ ହେଉଛି, ଗୋଟିଏ କଥା ଜାଣି ରଖନ୍ତୁ, ମୁଁ ହେଉଛି ଓଡ଼ିଶାର ଏକମାତ୍ର ରାଜନୈତିକ ଲୋକ ଯିଏକି କେବେ ଏମଏଲଏ ପାଇଁ ଲଢ଼ି ନାହିଁ। 8 ଥର ଲଢ଼ିଛି କେବଳ ଲୋକସଭା ପାଇଁ। ଏଥର ମୁଁ କହିଦେଇଛି, ମୁଁ ଆଉ ଯାଉନି କନ୍ଧମାଳ। ମୁଁ ବର୍ଷେ ଦେଢ଼ ବର୍ଷ ହେଲା ଯାଉନି। ମୁଁ କହିଛି ମୁଁ ଏଇଠୁ ଲଢ଼ିବି।
ସାର୍, ଆପଣ ଯଦି ବାଲେଶ୍ୱର ଦଳ ଟିକେଟ ନଦେଲା କ'ଣ କରିବେ?
ଟିକେଟ କାହିଁ ଦେବନି? କିନ୍ତୁ କଥା ହେଉଛି ବର୍ତ୍ତମାନ ବିଭିନ୍ନ ଆପଣମାନେ ହିଁ ଲେଖିଛନ୍ତି 2 ଦିନ ହେଲା ଯେ ସେଠି ପ୍ରାର୍ଥୀ ବଦଳ କରାଯିବ। ପ୍ରାର୍ଥୀ ବଦଳ କରାଯିବାର ଅର୍ଥ କ'ଣ? ପ୍ରାର୍ଥୀ ବଦଳ କରାଯିବାର ଅର୍ଥ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆଯିବ।
ତାର ଅର୍ଥ ଏଇଆ।
ସାର୍, ଅଶ୍ୱିନୀ ବୈଷ୍ଣବଙ୍କ
ଅଶ୍ୱିନୀ ବୈଷ୍ଣବଙ୍କର କଥା କହୁଛି, ବର୍ତ୍ତମାନ ଏ ରାଜସ୍ଥାନରେ ଦଳ ବିଜେପି ଜିତିଲା ପରେ ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନରେ ନ ଲଢ଼ିକି ଆସିବେ ବାଲେଶ୍ୱରରେ ଲଢ଼ିବା ପାଇଁ, ଏଇଟା ଆପଣମାନେ ଭାବୁଛନ୍ତି।
ସାର୍, ଆପଣ ତାହେଲେ ରାଜ୍ୟ ସଭାପତି କେନ୍ଦ୍ରକୁ କହିସାରିଛନ୍ତି ଯେ ଆପଣ ବାଲେଶ୍ୱର ଲଢ଼ିବେ ହିଁ?
ହଁ, ଲଢ଼ିବି।
ସଂକେତ କ'ଣ ମିଳିଛି?
ସଂକେତ କ'ଣ, ତାଙ୍କୁ ମୁଁ କହିଦେଇଛି, ମୁଁ କହିଲି ମୁଁ ଆଉ ଯିବିନି କନ୍ଧମାଳ, ମୁଁ ଆଉ ଯାଉନି ବର୍ଷେ ଦେଢ଼ ବର୍ଷ ହେଲା।
ତାମାନେ ନଦେବାର ବି ପ୍ରଶ୍ନ ଉଠୁନି।
ନଦେବେ କ'ଣ, ଆଉ କିଏ ଅଛି କି ମୋ ଛଡ଼ା ତ ଆଉ କେହି ନାହାନ୍ତି ସେଠି। କହୁନାହାନ୍ତି କିଏ ପ୍ରାର୍ଥୀ ହେବ? ଅଶ୍ୱିନୀ ବୈଷ୍ଣବ ତ ତାଙ୍କ ରାଜସ୍ଥାନରେ ରହିଲେ, ୟାଙ୍କୁ ତ ପ୍ରତାପ ଷଡ଼ଙ୍ଗୀଙ୍କୁ ତ ପାର୍ଟି ଦେବନି, ତାଙ୍କୁ ଏମଏଲଏ ବୋଧେ ଏମଏଲଏ ପ୍ରାର୍ଥୀ ଦେବ।
ସାର୍, ଆପଣଙ୍କ
ଏମଏଲଏ ଆସିଲେ।